ରାହୁଲ ନିଜର ଅଭିଭାଷଣରେ କହିଛନ୍ତି, ଅର୍ଥାତ୍ ଯୁବକ କଥା କୁହନ୍ତୁ, ତା ସହିତ ମହିଳା ଏବଂ ଚାଷୀ, ସବୁ ବର୍ଗ ଉପରେ ଫୋକସ୍ କରିଛନ୍ତି ନିଜର ଅଭିଭାଷଣରେ ଏବଂ ବିଶେଷ କରିକି ଆଦିବାସୀଙ୍କ ଜଙ୍ଗଲ ଜମି ଫେରାଇବାର ଗ୍ୟାରେଣ୍ଟି କଥା ମଧ୍ୟ କହିଛନ୍ତି। ରାହୁଲ ଗାନ୍ଧୀ ନିଜର ଅଭିଭାଷଣରେ କ'ଣ କହିଛନ୍ତି, କ'ଣ ଟାର୍ଗେଟ କରିଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
जैसे नरेंद्र मोदी ने 22-25 लोगों की अरबपतियों की सरकार वहां चलाई, वैसे ही यहां नवीन जी चुने हुए लोगों की सरकार चलाते हैं। पूरा का पूरा फायदा मुट्ठी भर लोगों का होता है और बाकी जनता देखती रह जाती है। यहां पे बीजेडी और बीजेपी की शादी हो रखी है, जिसको मैरिज कहते हैं, उसको आप पार्टनरशिप कहिए, उसको आप शादी कहिए, मगर दोनों एक साथ मिले हुए हैं। और शादी में उन्होंने उड़ीसा की जनता को पान दिया, पान। दिल्ली के अंकल जी ने और नवीन बाबू ने पार्टनरशिप करी, वही 22 लोगों को पूरा फायदा दिया, अदानी को स्टेट पकड़ा दिया और अंकल जी ने और नवीन बाबू ने मिलकर उड़ीसा की जनता को पान दिया, पान।
ଆପଣ ଶୁଣୁଥିଲେ ଆସୁ ଆସୁ କିଭଳି ରଣହୁଙ୍କାର ଦେଇଛନ୍ତି ରାହୁଲ ଗାନ୍ଧୀ ନିଜର ଅଭିଭାଷଣରେ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି, ଓଡ଼ିଶାରେ କିଭଳି ସରକାର ଚାଲିଛି ଏବଂ ତା ସହିତ ରାହୁଲଙ୍କର ସାଲେପୁର ସମାବେଶରୁ ଇଏ ରଣହୁଙ୍କାର ଯାହା କର୍ମୀଙ୍କର ନେତାଙ୍କର ଆହୁରି ମନୋବଳକୁ ବଢ଼ାଇ ଦେଇଛି, ଗୁରୁମନ୍ତ୍ର ଦେଇଛନ୍ତି। ତା ସହିତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ବିଭିନ୍ନ ପ୍ରସଙ୍ଗ କଥା ଉଠାଇଛନ୍ତି। ବେକାର ଯୁବକ ଯୁବତୀଙ୍କୁ ଚାକିରି ମିଳୁନି ଆରମ୍ଭରୁ ବର୍ଷିଛନ୍ତି ଏବଂ ସମସ୍ତ ବେକାର ଯୁବକ ଯୁବତୀଙ୍କୁ ଚାକିରି ଗ୍ୟାରେଣ୍ଟିର କଥା କହିଛନ୍ତି ନିଜର ଅଭିଭାଷଣ ରାହୁଲ ଗାନ୍ଧୀ। 200 ୟୁନିଟ୍ ଯାଏ ମାଗଣା ବିଜୁଳି ଦିଆଯିବ, 500 ଟଙ୍କାରେ ଗ୍ୟାସ୍ ଦିଆଯିବ ଏବଂ ନ୍ୟାୟ ସମାବେଶକୁ ରାହୁଲଙ୍କର ଯେଉଁ ଅଭିଭାଷଣରେ ଧାନର ଏମଏସପି କଥା ମଧ୍ୟ କହିଛନ୍ତି ରାହୁଲ ଗାନ୍ଧୀ କି 3000 କରିବୁ, ମନରେଗାରେ ମଜୁରୀ ଉଚିତ ପ୍ରାପ୍ୟ ମିଳୁନି, କିନ୍ତୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲେ 400 ଟଙ୍କା ଦେବୁ ବୋଲି କହିଛନ୍ତି। ଦେଶର କୋଟି କୋଟି ଲୋକଙ୍କୁ ଲକ୍ଷପତି କରାଇବୁ ବୋଲି ରାହୁଲ ନିଜର ଅଭିଭାଷଣରେ କହିଛନ୍ତି। ତା ସହିତ ପେହଲି ନୌକରି ପକ୍କା ଯୋଜନା ଆରମ୍ଭ କରିବୁ। ତ ପୂର୍ବରୁ ଦେଖିବା କି ସାଲେପୁର ସମାବେଶରେ ରାହୁଲ ଯୋଉ ରଣହୁଙ୍କାର ଦେଇଛନ୍ତି ଏବଂ ବିଶେଷ କରିକି ଯୁବକ ବର୍ଗଙ୍କ ଉପରେ ଫୋକସ୍ କରିଛନ୍ତି ଏବଂ ଯଦି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସୁଛି ତାହେଲେ ଯୁବକମାନଙ୍କୁ ସରକାରୀ କ୍ଷେତ୍ରରେ କୁହନ୍ତୁ, ବେସରକାରୀ କ୍ଷେତ୍ରରେ ଏବଂ ସେ କ୍ଷେତ୍ରରେ ସେମାନଙ୍କୁ ନିଯୁକ୍ତି ମିଳିବ। ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ନେଇକି ମଧ୍ୟ ସମାଲୋଚନା କରିଛନ୍ତି ଏବଂ କହିଛନ୍ତି କିଛି ନିର୍ଦ୍ଦିଷ୍ଟ ଲୋକ ଏଠି ଦେଖିବା କି ସରକାର ଚଲାଇଛନ୍ତି ଏବଂ ପାର୍ଟନରସିପ୍ରେ ସରକାର ଯେମିତି ଚାଲିଥିଲା ତେଲେଙ୍ଗାନାରେ, ଏଠି ଦେଖିବା କି ସେମିତି ଚାଲିଛି। ନିର୍ବାଚନ ହେଲା, ବିଆରଏସ୍ ଉଡ଼ିଗଲା। ଆରମ୍ଭରୁ ଷ୍ଟାର୍ଟିଂରୁ ଆମେ ଦେଖିଲୁ ରାହୁଲଙ୍କର ଯୋଉ ଅଭିଭାଷଣ ରଣହୁଙ୍କାର ଦେଇଛନ୍ତି ଏବଂ ଦିଲ୍ଲୀରେ ଅଙ୍କଲଜୀ ବିଜେଡି ସରକାର ଏଠି ପାନ ଧରାଉଛନ୍ତି। ଆପଣ ଶୁଣୁଥିଲେ ରାହୁଲଙ୍କର ଯୋଉ ପ୍ରତିକ୍ରିୟା, ଯୋଉ କଥା ଅଭିଭାଷଣ ଆରମ୍ଭରୁ କହିଛନ୍ତି ଏବଂ ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ମହିଳାଙ୍କୁ ଆମେ ତେଲେଙ୍ଗାନା କର୍ଣ୍ଣାଟକରେ ଯେଉଁଭଳି ଭାବରେ ମାସକୁ 2000 ଟଙ୍କା ଦଉଛୁ, ଏଠି ମଧ୍ୟ ଓଡ଼ିଶାରେ 2000 ଟଙ୍କା ଦେବୁ, ବେକାର ଯୁବକଙ୍କୁ 3000 ଟଙ୍କା ମିଳିବ। ତ ସେ କଥା ମଧ୍ୟ ରାହୁଲ ନିଜର ଅଭିଭାଷଣରେ କହିଛନ୍ତି। ଓଡ଼ିଶା ଲୋକଙ୍କୁ 500 ଟଙ୍କାରେ ଗ୍ୟାସ୍ ଦେବୁ, ମହିଳାଙ୍କୁ 2000 ଦେବୁ, 500 ଟଙ୍କାରେ ଗ୍ୟାସ୍ ଦେବୁ, ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ। ଆମ ସହିତ ନବେଶ ଯୋଡ଼ି ହୋଇଛନ୍ତି। ନବେଶ, ମାତ୍ର କମ ସମୟର ଭାଷଣ ଏ ଯୋଉ କହନ୍ତି, ତା ସହିତ ଆମେ ଦେଖିଲୁ କୋଉଭଳି ଆରମ୍ଭରୁ ହିଁ ଟାର୍ଗେଟ କଲେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ। ପୁରା ଦେଖିବା କି ଆଟାକିଂ ମୋଡରେ ରାହୁଲ ଗାନ୍ଧୀ ରଣହୁଙ୍କାର, ଯାହାକୁ ନେଇକି କଂଗ୍ରେସ ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ ଗୋଟେ ବଡ ଉତ୍ସାହ ମଧ୍ୟ ଦେଖିବାକୁ ମିଳିବ।
ଦେଖନ୍ତୁ, ଆପଣ ଯଦି ରାହୁଲ ଗାନ୍ଧୀଙ୍କ ଭାଷଣ ଶେଷ ହେବା ପରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ଯଦି ଅଭିଭାଷଣକୁ ଶୁଣିଥିବେ, ସେଇଠୁ ହିଁ ଅନୁମାନ କରିପାରୁଥିବେ ବାସ୍ତବିକ କେତେ ବଡ଼ ଏନର୍ଜି ବୁଷ୍ଟ କରିବାକୁ ଯାଉଛି ବା କେତେ ବଡ଼ ଏନର୍ଜି ରାହୁଲ ଗାନ୍ଧୀଙ୍କ ଭାଷଣରୁ ବା ତାଙ୍କ ଉପସ୍ଥିତିରୁ ରାଜ୍ୟ କଂଗ୍ରେସ ଆଶା କରୁଛି। ନିହାତି ଭାବେ ଆପଣ ଯୋଉ ପ୍ରସଙ୍ଗ କହିଲେ ସେସବୁ ପ୍ରସଙ୍ଗ କଥା ଉଠେଇଲେ, କିନ୍ତୁ ସବୁଠୁ ବଡ଼ କଥା ଯଦି କହିବା, ଯୋଉଟା କି ବା ଯେଉଁ କଥା ଦିନେ କଂଗ୍ରେସର ଯେଉଁମାନେ କି କୋର୍ ଭୋଟର ଥିଲେ, ଯେଉଁମାନେ ଆଦିବାସୀ କୁହନ୍ତୁ, ସେମାନଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ କଂଗ୍ରେସ ପୁଣି ଥରେ ଗୋଟେ ବହୁତ ବଡ଼ ଯୋଜନା କରିଛି। ଏବଂ ଆପଣ ଗୋଟେ କଥା ତାଙ୍କର ଲକ୍ଷ୍ୟ କରିଥିବେ, କିଛି ନିର୍ଦ୍ଦିଷ୍ଟ କମ୍ପାନୀ ମାନେ ଆଦିବାସୀମାନଙ୍କର ଯେଉଁ ଜମି ନେଇଛି, ସେ ଜମିକୁ ତାଙ୍କୁ ଫେରେଇ ଦିଆଯିବ। ଜଳ, ଜଙ୍ଗଲ ଏବଂ ଜମି ଏବଂ ଆଦିବାସୀମାନଙ୍କୁ ତାଙ୍କର କହିବା ଯେ ରାହୁଲ କହିଛନ୍ତି ଯେ ତାଙ୍କର ଯେଉଁ ହୃତ ଗୌରବ ତାକୁ ସେ ଫେରେଇ ଦେବେ, ଏକଥା ସେ କହିଛନ୍ତି। ଗ୍ୟାସ୍ କଥା ମଧ୍ୟ କହିଲେ, ନିଯୁକ୍ତି କଥା କହିଲେ, ମହିଳାମାନଙ୍କ ସଶକ୍ତିକରଣ କଥା ମଧ୍ୟ କହିଲେ ଏବଂ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ସିଧାସଳଖ ବିଜେଡି ଏବଂ କହିବା ଯଦି ବିଜେପିକୁ ମଧ୍ୟ ଟାର୍ଗେଟ କଲେ। ରାହୁଲଙ୍କର ଏଇ ଯେଉଁ ରଣହୁଙ୍କାର ନିହାତି ଭାବେ ଏକ ମୃତ ସଞ୍ଜୀବନୀ ଭଳି ରାଜ୍ୟ କଂଗ୍ରେସ ପାଇଁ କାମ କରିବ ଆଶା କରାଯାଉଛି। ଏବଂ ଆପଣ ଯଦି ମଞ୍ଚରେ ଦେଖୁଥିବେ, ମଞ୍ଚରେ ସୋଫିଆ ମଧ୍ୟ ଥିଲେ, ସୋଫିଆ ଫିରଦୋସ ମହମ୍ମଦ ମୁକିମଙ୍କ ଝିଅ ଥିଲେ, ମାହାଙ୍ଗାର ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ମଧ୍ୟ ଥିଲେ। ଏପଟେ ଯଦି କହିବା ସାଲେପୁରର ବିଧାୟକ
ତ ନିଶ୍ଚିତ ଭାବରେ ଇଏ ଯୋଉ ରାହୁଲଙ୍କର ଯୋଉ ଅଭିଭାଷଣ, ରଣହୁଙ୍କାର, ଇଏ କଂଗ୍ରେସ ନେତା କର୍ମୀଙ୍କ ଭିତରେ ଢେର ଉତ୍ସାହ ବଢ଼ାଇ ଦେଇଛି। କାହିଁକିନା ଆମେ ଦେଖିପାରୁଛୁ, ଯୋଉ ଭିଜୁଆଲ ଦେଖିପାରୁଛୁ, କୋଉଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ରହିଛି ଏବଂ ରାହୁଲଙ୍କର ଯୋଉ ଅଭିଭାଷଣ ଆରମ୍ଭରୁ ହିଁ କୋଉଭଳି ଭାବରେ ସେମାନେ ରାହୁଲଙ୍କର ଅଭିଭାଷଣ ଯେତେବେଳେ ରଣହୁଙ୍କାର ଦେଲେ, ସେମାନେ କିଭଳି ଭାବରେ ସମର୍ଥନ କରୁଛନ୍ତି। ପରବର୍ତ୍ତୀ ସମୟରେ ନବେଶ ଆପଣଙ୍କ ପାଖକୁ ଫେରୁଛୁ। ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ରାହୁଲଙ୍କ ଅଭିଭାଷଣ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଶୁଣିଥିବେ। ତ କେତେକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହିଛନ୍ତି ରାହୁଲ ଗାନ୍ଧୀ। ଆରମ୍ଭରୁ ହିଁ ଆଟାକିଂ ମୋଡରେ ରଣହୁଙ୍କାର ଦେଇଛନ୍ତି ରାହୁଲ ଗାନ୍ଧୀ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ପ୍ରଥମେ ଆପଣ କେମିତି ଦେଖୁଛନ୍ତି, କିଭଳି ତର୍ଜମା କରିବେ ରାହୁଲ ଗାନ୍ଧୀଙ୍କର ଅଭିଭାଷଣକୁ? ଶ୍ରୀଯୁକ୍ତ ଦାସଙ୍କ ପାଖକୁ ଆମେ ଫେରୁଛୁ। ତ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଯୋଉ ବିଶାଳ ସମାବେଶ, ରଣହୁଙ୍କାର ଦେଲେ ରାହୁଲ ଗାନ୍ଧୀ, ଓଡ଼ିଶା ଲୋକଙ୍କୁ ଆମେ 500 ଟଙ୍କାରେ ଗ୍ୟାସ୍ ଦେବୁ, ତା ସହିତ ଧାନର ଏମଏସପି 3000 ଟଙ୍କା କରିବୁ। କିନ୍ତୁ ଆମେ ଦେଖିଲୁ ରାହୁଲ ଗାନ୍ଧୀ ଆରମ୍ଭରୁ ହିଁ କିଭଳି ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ନିଜର ଅଭିଭାଷଣରେ। ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ।
राहुल गांधी।
ଏ ସମ୍ପର୍କରେ ସମୟ କହିଛନ୍ତି। ଦେଖନ୍ତୁ ଆଗକୁ କ'ଣ ହେଉଛି। ରାସେଶ୍ୱରୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ବାସଭବନରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ସମ୍ବଲପୁର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ରାସେଶ୍ୱରୀଙ୍କୁ ଭେଟି ଆଶୀର୍ବାଦ କାମନା କରିଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। କିଛି ଦିନ ତଳେ ବିଜେଡିରୁ ଇସ୍ତଫା ଦେଇଛନ୍ତି ରାସେଶ୍ୱରୀ। ରାସେଶ୍ୱରୀ ସମ୍ବଲପୁରରୁ ବିଜେଡି ଟିକେଟ୍ ଆଶାୟୀ ଥିଲେ। ସମ୍ବଲପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର। ଅନୁଗୁଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କ୍ୟାମ୍ପେନ୍। ଆଠମଲ୍ଲିକ ବିଧାନସଭା ନିର୍ବାଚନର ଅନ୍ତୁଳିଆଠାରେ ବିରାଟ ରୋଡ୍ ଶୋ କରିଛନ୍ତି। ପରେ ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଖମାରଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଥିଲେ ଧର୍ମେନ୍ଦ୍ର। ସବୁଠାରୁ ବଡ଼ କଥା ହେଉଛି କି ସେଠାରେ ଶତାଧିକ ବିଜେଡି କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ।